Mistake. We don't know. We don't know what is your mistake. We just know that you compelled us to take this action.
ସିଏ ତାଙ୍କ ନିଜର ଘର ବା ଜମି ବିକିକିରି ମାଗଣା ଦେଉନାହାନ୍ତି। କେବଳ ତଦନ୍ତ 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 କରିକିରି ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ କିଟ୍କୁ ନିନ୍ଦା କରାହେଇଛି। ଏସ୍ ଜୟଶଙ୍କର ଆ ଉପରେ କୌଣସି ପାଟି ଫିଟେଇଲେ ନାହିଁ, ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ। ପାଣ୍ଡିଆନର ଅତି ବିଶ୍ୱସ୍ତ ହେଉଛନ୍ତି କିଏ? ଅଚ୍ୟୁତ ସାମନ୍ତ। ପ୍ରଥମ କଥା ହେଉଛି ଲେଡ଼ି ପ୍ୟାଡ଼ି ହ୍ୟାଣ୍ଡ ପେନ୍, ହୁଏତ ରାସ୍ତାରେ ଚାଲିବା ଅସମ୍ଭବ ହୋଇପଡ଼ିବ। କିଟ୍ ଭିତରେ କ'ଣ କଳାକାରନାମା ହେଉଛି ସେ ବାବଦରେ ଧୀରେ ଧୀରେ ଚିତ୍ର ପଦାକୁ ଆସିବ। ଅଚ୍ୟୁତ ସାମନ୍ତ କେବଳ ଚାଟୁକାରିତା କରି ଏତକ ସବୁ କରିଛନ୍ତି। ରୁଦ୍ଧଦ୍ୱାର ବୈଠକ କରିଦେଇକିରି ତାକୁ ଛାଡ଼ି ଦିଆଗଲା। ଆରି ଉପରେ ସନ୍ଦେହ ପ୍ରକଟ ହେଇଛି। ଦେଖନ୍ତୁ, ଅଚ୍ୟୁତ ସାମନ୍ତ ନାଁରେ ମାନେ କିଟ୍ ଗୋଟେ ଟ୍ରଷ୍ଟ, ସେଥିରେ ମାଲିକାନା ନୁହନ୍ତି, ଅଚ୍ୟୁତ ସାମନ୍ତ ମାଲିକ ନୁହନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ ଅଚ୍ୟୁତ ସାମନ୍ତ ଯେଉଁଭଳି ଭାବରେ ଟ୍ରଷ୍ଟ କରି ଆମେ ମାଗଣା ଖାଇବାକୁ ଦେଉଛୁ, 40,000 ପିଲାଙ୍କୁ ମାଗଣା ଖାଇବା ପାଇଁ ଦେଉଛୁ, କିନ୍ତୁ ମାଗଣା ଖାଇବା ଯେଉଁ ପଛରେ ସିଏ ତାଙ୍କ ନିଜର ଘର ବା ଜମି ବିକିକି ମାଗଣା ଦେଉନାହାନ୍ତି। କିନ୍ତୁ ତା ପଛରେ କେଉଁ କେଉଁମାନଙ୍କର ହାତ ଅଛି? ବିଶେଷ କରି ଯେତେବେଳେ ବିଜୁ ଜନତା ଦଳ ସରକାର ଥିଲା, ପ୍ରଥମେ ତ ଜଙ୍ଗଲ ଜମିକୁ ଯେଉଁଭଳି ଭାବରେ ମାନେ ବିନା ଇଏରେ ଟେକି ଦେଇଛି, ବର୍ତ୍ତମାନ ତାଙ୍କ ହାତକୁ ଯେଉଁଠିକି ଗଢ଼ି ଉଠିଛି ମାନେ ନବସମୀ ପ୍ରାସାଦ। କିନ୍ତୁ କଥା ସେଠି ନାହିଁ। କଥା ହେଉଛି କ'ଣ କି, କିଟ୍ର ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କର ଯେଉଁ ବ୍ୟବହାର, ଇଏ ତ ପ୍ରଥମେ ଗୋଟେ ସାମ୍ନାକୁ ଆସିଲା। ଆଉ ଦ୍ୱିତୀୟରେ ଅନ୍ତର୍ଜାତୀୟ ସ୍ତରରେ ଆଜି ଯଦି ଓଡ଼ିଶାକୁ ଗୋଟେ ବ୍ୟାକଫୁଟ୍କୁ ଦେଇଛନ୍ତି, ସିଏ ହେଉଛନ୍ତି ନମ୍ବର ୱାନ୍ ପ୍ରତିଷ୍ଠାତା ଆମର ଯିଏକି ଫାଉଣ୍ଡର ଅଚ୍ୟୁତ ସାମନ୍ତ। କିନ୍ତୁ ବର୍ତ୍ତମାନ ତାକୁ ନେଇକରି ଗତକାଲି ସେ ଯେଉଁ ବର୍ତ୍ତମାନ 2 ଘଣ୍ଟା ଜେରା ହେଇଛନ୍ତି, ଜେରାରେ କ'ଣ ଘଟିଲା ସିଏ ତ ଭିଡ଼ିଓ ବର୍ତ୍ତମାନ ପଦାକୁ ଆସିବ ନାହିଁ। କେବଳ ରାଜ୍ୟ ସରକାର ବିଗତରେ କେବଳ ତଦନ୍ତ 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 କରିକିରି ସିଏ ଯେଉଁ ନେପାଳ ଦେଶ, ଶୁଣନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ବଜେଟ୍ ନେପାଳର ବାର୍ଷିକ ବଜେଟ୍ ଆଉ କିଟ୍ର ବାର୍ଷିକ ବଜେଟ୍ ଯେଉଁଭଳି ତୁଳନା କଲେ, ଏଥି ଅତ୍ୟନ୍ତ ଗୋଟେ ନିନ୍ଦା ମାନେ ହେଇଯାଇଛି ବର୍ତ୍ତମାନ ଓଡ଼ିଶା ପ୍ରତି, ବା ବିଶେଷ କରି କିଟ୍କୁ ବର୍ତ୍ତମାନ ଯିଏକି ଆମର ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ କିଟ୍କୁ ନିନ୍ଦା କରାହେଇଛି। କାରଣ ସେମାନେ ଜାଣିବା କଥା, ଆମର ପଡ଼ୋଶୀ ରାଜ୍ୟ ଭିତରେ ଯେତେ ସବୁ ଅଛନ୍ତି, ନେପାଳ ଆମର ମିତ୍ର ରାଷ୍ଟ୍ର, କିନ୍ତୁ ସିଏ ଆଜି ଏସ୍ ଜୟଶଙ୍କର ଆ ଉପରେ କୌଣସି ପାଟି ଫିଟେଇଲେ ନାହିଁ, ଯିଏକି ବୈଦେଶିକ ବ୍ୟାପାର ମନ୍ତ୍ରୀ। ସେ ବାବଦରେ ଆମର ଯିଏକି ଭାରତୀୟ ଦୂତାବାସ ଆଉ ନେପାଳ ଦୂତାବାସକୁ ଏ ବାବଦରେ ମଧ୍ୟ କଥାବାର୍ତ୍ତା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ମାନେ ନିର୍ଯାସରେ ପହଞ୍ଚି ପାରୁନି ତାପରେ କ'ଣ ଆକ୍ସନ୍ ନିଆଯିବ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ତଦନ୍ତ କମିଟି କଲେ, 3 ଜଣିଆ ତଦନ୍ତ କମିଟି କଲେ, ତାଙ୍କୁ ଡାକିଦେଲେ, ଡାକିକି କଥାବାର୍ତ୍ତା ପଚାରିଦେଲେ କ'ଣ ହେବ କ'ଣ ନାହିଁ। କିନ୍ତୁ ସେ ତ ତଦନ୍ତ କ'ଣ ହେବ ସେ ତ ପରବର୍ତ୍ତୀ ସମୟରେ। କିନ୍ତୁ ରାଜ୍ୟ ସରକାର ବର୍ତ୍ତମାନ ଏଭଳି ମୁଁ କହିବି ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏକି କେନ୍ଦ୍ରର ଧର୍ମେନ୍ଦ୍ର ପ୍ରଧାନ, ସିଏ ବର୍ତ୍ତମାନ ଚୁପ୍। ସିଏ କାହିଁକି ଚୁପ୍ ସେ ବାବଦରେ ମୁଁ ଯଦି ମାନେ କହିବା ପାଇଁ ଚାହିଁବି, ପାଣ୍ଡିଆନର ଅତି ବିଶ୍ୱସ୍ତ ହେଉଛନ୍ତି କିଏ? ଅଚ୍ୟୁତ ସାମନ୍ତ। ବର୍ତ୍ତମାନ ଅଚ୍ୟୁତ ସାମନ୍ତ ପାଣ୍ଡିଆନ ଶରଣ ନେଇଛନ୍ତି, ଆଉ ପାଣ୍ଡିଆନ ଶରଣ ନେଇଛନ୍ତି କାହାର? ବର୍ତ୍ତମାନ ଅମିତ ଶାହ ଆଉ ଧର୍ମେନ୍ଦ୍ର ପ୍ରଧାନର। ଯାହାକି ଏସ୍ ଜୟଶଙ୍କରକୁ କହି ଏ ବାବଦରେ କଥାକୁ ଏଭଳି ଭାବରେ ଗୋଟେ ରଫାଦଫା କରିବେ, ଏଇଟା ହେଉଛି ଭିତିରି କଥା। କିନ୍ତୁ ବର୍ତ୍ତମାନ ପବ୍ଲିକରେ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି ଯେ ଅଚ୍ୟୁତ ସାମନ୍ତ ଜଣେ ବେପାରୀ, ଜଣେ ଶିକ୍ଷା ବେପାରୀ, ଜଣେ ମାଫିଆ, ଜମି ମାଫିଆ ଠାରୁ ଆରମ୍ଭ କରି ଶିକ୍ଷା ବର୍ତ୍ତମାନ ମାନେ ବ୍ୟବସାୟୀକରଣ କରୁଛି, ଏଇଟା ସମ୍ପୂର୍ଣ୍ଣ ଠିକ୍। ଆପଣ ଯେଉଁଟା କହୁଛନ୍ତି ଆଦିବାସୀ ପିଲାଙ୍କ ଗହଣରେ ଅଚ୍ୟୁତ ସାମନ୍ତ ଫଟୋ ଉଠାଇଦେବେ, ସେଇଟାକୁ ଫରେନ୍ କଣ୍ଟ୍ରି ଯେଉଁମାନେ କି ଆମର ଖ୍ରୀଷ୍ଟିଆନ କଣ୍ଟ୍ରି ଅଛି ସେମାନଙ୍କୁ ଛାଡ଼ିବେ। ସେମାନେ ଜାଣିପାରିଲେ ଯେ ପ୍ରକୃତରେ ଏମାନେ ତାଙ୍କୁ କେଉଁଭଳି ଭାବରେ ଖ୍ରୀଷ୍ଟିଆନ ଯେଉଁ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କୁ କେଉଁଭଳି ଭାବରେ ଲାଳନ ପାଳନ କରୁଛି, ସେଇ ଦୃଷ୍ଟିରୁ ସେମାନେ କିଛି ଅର୍ଥ ସେମାନଙ୍କୁ ଦିଅନ୍ତି। କିନ୍ତୁ ଏ ବାବଦରେ ଓଡ଼ିଶା ସରକାର ମଧ୍ୟ ବହୁତ ଅର୍ଥ ଦେଉଛନ୍ତି, କେନ୍ଦ୍ର ସରକାର ମଧ୍ୟ ଅର୍ଥ ଦେଉଛନ୍ତି ଏବଂ ଅନ୍ୟ କଣ୍ଟ୍ରିରୁ ମଧ୍ୟ ବହୁତ କିଛି ଅର୍ଥ ଆସୁଛି। ତାକୁ କେବଳ ତୋଷାରପାତ କରିବା, ତାକୁ ଯେଉଁଭଳି ଭାବରେ ଯେଉଁ ପିଲାମାନେ ସେଠି ମାନେ ରହିଛନ୍ତି ସେମାନଙ୍କ ପାଇଁ ଶୌଚାଳୟ ନାହିଁ, 400 ପିଲାମାନଙ୍କ ପାଇଁ 2ଟି ମାତ୍ର ଅଛନ୍ତି କିଏ ସୁପରଭାଇଜର ଅଛନ୍ତି। ଏଭଳିକି ସମୟ ସମୟ ସେ ପିଲାମାନଙ୍କୁ ମାତ୍ର ଦିନରେ 2 ବକ୍ତ ଖାଇବା ପାଇଁ ଦିଆଯାଉଛି। ଆଉ ସେଇ ପିଲାମାନଙ୍କ ଦ୍ୱାରା ମାନେ ଶୁଣନ୍ତୁ, ଇଏ ବାବଦରେ ଚାଇଲ୍ଡ ୱେଲଫେୟାର ଡିପାର୍ଟମେଣ୍ଟ ଖୋର୍ଦ୍ଧା ଜିଲ୍ଲା ସିଏ ଏବେ ତଦନ୍ତ କରିସାରିଲା ପରେ ଏ ରିପୋର୍ଟ ଦେଇଛି।
ଯେ ପିଲାମାନଙ୍କୁ ଦୁଇ ବକ୍ତ ଖାଇବା ପାଇଁ ଦିଆଯାଉଛି, ଯାହା ସକାଳେ ଗଣ୍ଡେ ଦିଆଯାଉଛି, ପୁଣି ରାତିକି ଦ୍ୱିପହରେ ସେମାନଙ୍କ ପାଇଁ ନାହିଁ, ଯେଉଁଟାକି 8 ଘଣ୍ଟା 10 ଘଣ୍ଟା ବାଦରେ ସେମାନଙ୍କୁ ଖାଇବା ପାଇଁ ଦିଆହେଉଛି। କିନ୍ତୁ ଆଉ ଗୋଟିଏ ଅପରାଧ ହେଉଛି କ'ଣ କି, ଛୋଟ ପିଲାଙ୍କ ଗହଣରେ ଫଟୋ ଉଠେଇ ବିଦେଶକୁ ଗୋଟିଏ ମାନେ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ହେଉଛି ତାଙ୍କର ମାନେ ପ୍ରଥମ କଥା ହେଉଛି ଲେଡ଼ି ପ୍ୟାଡ଼ି ହ୍ୟାଣ୍ଡ ପେନ୍। ମୁଁ ଏକଥା କାହିଁକି କହୁଛି, ଯଦି ଜଣେ ମିଶନାରୀ ବା ଖ୍ରୀଷ୍ଟିଆନ ମାନେ ଗୋଟେ ଧର୍ମରେ ସାମିଲ ହେବ, ସେମାନଙ୍କୁ ପ୍ରଥମେ ପ୍ରଲୋଭିତ କରାହେବ ସୁନ୍ଦରୀ ନାରୀ, ଧନ ବା ଚାକିରି ବା ମାନେ ମଦ ମାଂସ। ଏ ବାବଦରେ କିଏ ବଶୀଭୂତ ହେବାକୁ ଚାହୁଁଛି? ମୁଁ ଏଇ ଚାରିଟା କଥା କହୁଛି। ଲେଡ଼ି, ପ୍ୟାଡ଼ି ଦଳମାନଙ୍କର ବ୍ୟବହାର କିଛି, କିନ୍ତୁ ମାନେ ମିଶନାରୀ ମାନେ କେବଳ ଧର୍ମାନ୍ତକରଣ କରିବା ନାଁରେ ପ୍ରଥମେ ତାଙ୍କୁ ଏଇଭଳି ପ୍ରଲୋଭନ ଦେଖାନ୍ତି, କ'ଣ ଚାହୁଁଛ? କାରଣ ସେମାନେ ଦେଖନ୍ତୁ, ସାରା ବିଶ୍ୱରେ ଖ୍ରୀଷ୍ଟିଆନ କଣ୍ଟ୍ରି ବହୁତ ରହିଛି। ସେମାନଙ୍କ ପାଖରେ ଯେତିକି ଅର୍ଥ ଅଛି, ସେ ଅର୍ଥଟାକୁ କେଉଁଭଳି ବିନିଯୋଗ କରି ସେମାନେ ଟୋଟାଲ ଖ୍ରୀଷ୍ଟିଆନ ଗୋଟେ ରାଷ୍ଟ୍ର ବନାଇବେ, ଇଏ ତାଙ୍କର ଗୋଟେ ଲାଗିଛି, ଗୋଟେ ଉଦ୍ୟମ ଜାରି ରଖିଛନ୍ତି। ସେଇ ଦୃଷ୍ଟିକୋଣରୁ ଅଚ୍ୟୁତ ସାମନ୍ତକୁ ବର୍ତ୍ତମାନ ଏଭଳି ଭାବରେ ରଖାଯାଇଛି ଓଡ଼ିଶାରେ। ଦେଖନ୍ତୁ, ଅଚ୍ୟୁତ ସାମନ୍ତ ଆଜି ସିନା ଧରା ପଡ଼ିଗଲା କିଟ୍ର ଏଭଳି କଳାକାରନାମା, ହୁଏତ ଆଗାମୀ ଦିନରେ ମୁଁ ଭାବୁଛି ପଶ୍ଚିମ ଓଡ଼ିଶାରେ ଯେତେଟି ଜିଲ୍ଲା ରହିଛି, ସେଥିରୁ ଅଧାରୁ ଅଧିକ ଜିଲ୍ଲା କେବଳ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ପିଲାମାନେ ସେଥିରେ ସାମିଲ ହେଇଥାନ୍ତେ, ଆଉ ସେଇମାନଙ୍କୁ ନେଇକରି ସେ ପଇସା ରୋଜଗାର କରେ। ଆଉ ଯେଉଁ କଥା କହୁଛନ୍ତି ଆମେ 40,000 ପିଲାଙ୍କୁ ଆମେ ମାଗଣା ଖାଇବା ପାଇଁ ଦେଉଛୁ, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। କିଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ କେତେ ଦେଉଛି, ଆମର କେନ୍ଦ୍ର କେତେ ଦେଉଛି ଏବଂ ବାହାରୁ କେତେ ଅର୍ଥ ଆସୁଛି, ସେ ବାବଦ ଯଦି ପ୍ରକୃତରେ ଖୋଳତାଡ଼ କରାଯାଏ, ଏହାର ଅସଲ ଚିତ୍ର ପଦାକୁ ଆସିବ। ଆଉ ଯାହାଫଳରେ କି ଅଚ୍ୟୁତ ସାମନ୍ତ ମାନେ ଗୋଟେ ଏଭଳି ସ୍ଥିତିକୁ ଚାଲିଯିବ, ହୁଏତ ରାସ୍ତାରେ ଚାଲିବା ଅସମ୍ଭବ ହେଇପଡ଼ିବ। ଶୁଣନ୍ତୁ, ଇଏ ଆର ଉଦ୍ଦେଶ୍ୟ ଆଉ ଗୋଟେ ଆକୁ ଯଦି ଆମେ ମାନେ ଅତି ଗଭୀରତା ସେ ଚିନ୍ତା କରିବା ଯେ ଦେଖନ୍ତୁ, ସେମାନେ ଯେତେବେଳେ ମାନେ ସେ ସାଇନ୍ ଘୋଷଣା ହେଲା, ଆଉ ସେମାନେ ଯଦି ଆନ୍ଦୋଳନ କଲେ, ଯଦି ଆନ୍ଦୋଳନ କରୁଛନ୍ତି, ଏ କଥାଟା କାଳେ ପ୍ରକଟ ହେବ ଏବଂ କଥାଟାକୁ ଗୋଟେ ଓଡ଼ିଶା କି ଆଉ ଆନ୍ତର୍ଜାତିକ ସ୍ତରରେ ବଦନାମ ହେବ। ସେ ଜାଣିନଥିଲେ ଯେ ଆନ୍ତର୍ଜାତିକ ବଦନାମ ହେବ ମାନେ ହେଇସାରିଲାଣି ବୋଲି। କିନ୍ତୁ ୟାକୁ ନେଇକରି ସେମାନେ ଯେଉଁ ପ୍ରକାର ରଖିଲେ, ତାଙ୍କର ଯେଉଁ ମାରଧର କଲେ, ତାଙ୍କୁ ନେଇକି ରାତି ଅଧରେ ଛାଡ଼ିଲେ, କେଉଁଠି ଆମର ଷ୍ଟେସନରେ ଛାଡ଼ିଲେ। କିଟ୍ ଭିତରେ କ'ଣ କଳାକାରନାମା ହେଉଛି, ସେ ବାବଦରେ ଧୀରେ ଧୀରେ ଚିତ୍ର ପଦାକୁ ଆସିବ। ବର୍ତ୍ତମାନ ଯେତେବେଳେ ଆସିଲାଣି, ଅଳ୍ପ କିଛି ଆସିଲାଣି, ଧୀରେ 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 କେବଳ ଗଣମାଧ୍ୟମ ହିଁ ତାକୁ ବାହାର କରିପାରିବ। ଆଉ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୁଁ ବାସ୍, ତେଣୁକରି ଇଏ ବାବଦରେ ସତ 2024ରେ ହେଇଛି, 2023ରେ ହେଇଛି, 2022ରେ, ପ୍ରତିବର୍ଷ ସେଠି ମର୍ଡ଼ର ହୁଏ, କିନ୍ତୁ ଚାପି ଦିଆଯାଏ। କାରଣ ପୂର୍ବ ସରକାର ତାକୁ ସମ୍ପୂର୍ଣ୍ଣ ଭାବରେ ସେଇ ଅଚ୍ୟୁତ ସାମନ୍ତ ଲାଷ୍ଟକୁ ଆମର ଭି କାର୍ତ୍ତିକେୟନ ପାଣ୍ଡିଆନକୁ ଗୋଟେ କବି, ପୁଣି ଯିଏକି ଗୋପବନ୍ଧୁଙ୍କ ସହିତ ତୁଳନା କରିଥିଲେ, ଆପଣ ବିଗତରେ ଦେଖିଥିବେ ତାଙ୍କର ଗୋଟେ ଇଏରେ ସଭାରେ। କିନ୍ତୁ ଅଚ୍ୟୁତ ସାମନ୍ତ କେବଳ ଚାଟୁକାରିତା କରି ଏତକ ସବୁ କରିଛନ୍ତି। ଆଉ ଆଗାମୀ ଦିନରେ ଓଡ଼ିଶାର ଯେଉଁ ମେସିନାରୀ ସମ୍ପ୍ରଦାୟର ଲୋକମାନେ ପ୍ରକୃତ ଜାଣିବେ ଯେ ପ୍ରକୃତରେ ଅଚ୍ୟୁତ ସାମନ୍ତ କ'ଣ, ସେ କେଉଁଭଳି ପ୍ରଲୋଭନ କରି ଆମମାନଙ୍କୁ ନେଇ ଏଭଳି ଭାବରେ ରଖିଛି ଏବଂ ଆମ ପିଲାମାନଙ୍କୁ ଯେଉଁ ଲାଳନ ପାଳନ କରୁଛି, ଏଇଟା ସମ୍ପୂର୍ଣ୍ଣ ଭୁଲ। ପିଲାମାନେ ଆପଣ ନିଜେ ଯାଇ ଦେଖନ୍ତୁ, ସେଠି ପିଲାମାନେ କେଉଁଭଳି ଭାବରେ ସେଠି ତାଙ୍କର ଜୀବନ ଅତିବାହିତ କରୁଛନ୍ତି। ଆଉ ହୁଏତ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ବର୍ତ୍ତମାନ ମୁଁ ଏତିକି ଖାଲି କହିବି, ଗତକାଲି ଯେଉଁ ଆମର 3 ଜଣିଆ କମିଟି ଗଠନ ହେଇଛି, ଏ 3 ଜଣିଆ କମିଟିକୁ ନେଇକରି ବର୍ତ୍ତମାନ ସନ୍ଦେହ ପ୍ରକଟ କରୁଛି ସାରା ଓଡ଼ିଶା। କାରଣ ଏ ବାବଦରେ ଯଦି ଭିଡ଼ିଓ କନଫରେନ୍ସ ବା ଏ ବାବଦରେ ଭିଡ଼ିଓ ପଦାକୁ ଆସନ୍ତା ଯେ କ'ଣ ପ୍ରଶ୍ନ ରହୁଛି, ସେ କ'ଣ ଉତ୍ତର ଦେଉଛି, ଏ ବାବଦରେ ଯଦି ରହିଥାନ୍ତା ତାହେଲେ କିଛି ନାହିଁ। କିନ୍ତୁ ଏ ବାବଦରେ ଯେଉଁ ଗୋଟେ ରୁଦ୍ଧଦ୍ୱାର ବୈଠକ କରିଦେଇକରି ତାକୁ ଛାଡ଼ି ଦିଆଗଲା, ଆରି ଉପରେ ସନ୍ଦେହ ପ୍ରକଟ ହେଇଛି। ହୁଏତ ଆଗାମୀ ଦିନରେ ଅଚ୍ୟୁତ ସାମନ୍ତ ବିଜେପି ସହିତ ଏଇଟା ମାନେ ମିଶିବ ଏବଂ ପୁଣି ତାର ଯେଉଁ ସାମ୍ରାଜ୍ୟ, ଯେଉଁ କଳା ସାମ୍ରାଜ୍ୟକୁ ଆଉ ଟିକେ ଆଗକୁ ନେବ।